ଆଉ ମାତ୍ର କିଛି ଦିନ ରହିଲା ରଥଯାତ୍ରା। ରଥ ନିର୍ମାଣ ପାଇଁ ଜୋରସୋରରେ ଲାଗି ପଡ଼ିଛନ୍ତି ବଢ଼େଇ ଓ ପ୍ରଶାସନ। କରୋନା କଟକଣା ଯୋଗୁଁ ଗତ 2 ବର୍ଷ ହେଲା ରଥଯାତ୍ରା ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ଏହା ଅନୁଷ୍ଠିତ ହେବ। ଚଳିତ ବର୍ଷ ଅଧିକାଂଶ ନୂଆ କାଠରେ ରଥ ନିର୍ମାଣ ହେଉଛି। 2 ବର୍ଷ ବ୍ୟବଧାନରେ ରଥଯାତ୍ରା ହେଉଥିବାରୁ ଶ୍ରଦ୍ଧାଳୁଙ୍କ ଠାରୁ ଆରମ୍ଭ କରି ପୂଜକ ଯାଏଁ ସମସ୍ତେ ଉତ୍ସାହିତ ଏବଂ ଉଲ୍ଲସିତ ହୋଇପଡ଼ିଛନ୍ତି। ତେଣୁ ଚଳିତ ବର୍ଷ ଯାତ୍ରାରେ ପ୍ରବଳ ଭିଡ଼ ହେବା ନିଶ୍ଚିତ। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ଏବଂ ରଥଯାତ୍ରା କମିଟି ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି।
ମୁଁ ତାରିଣୀ ବସନ୍ତ କୁମାର, ରଥଯାତ୍ରା କମିଟିର ନିର୍ମାଣ କମିଟିର ସଦସ୍ୟ। ଆଉ ରଥ ଜୋରସୋରରେ ଚାଲିଛି, ଯୁଦ୍ଧକାଳୀନ ପରିସ୍ଥିତି ଚାଲିଛି। 2 ବର୍ଷ ହେଲା କୋଭିଡ଼ ଯୋଗୁଁ ରଥ ବନ୍ଦ ହେଇଥିଲା, ରଥଯାତ୍ରା ବନ୍ଦ ହେଇଥିଲା। ଏ ବର୍ଷ ଏକ୍ସପେକ୍ଟେସନ୍ ବହୁତ ଗହଳି ହେବ ଆଉ ଭଲ ଯାତ୍ରା ହେବ ବୋଲି। ବର୍ତ୍ତମାନ 80% ରଥ କାମ ହେଇଗଲାଣି। 26 ତାରିଖ ସୁଦ୍ଧା ଆମର ରଥ ନିର୍ମାଣ ଶେଷ ହେଇଯିବ ବୋଲି ଆମେ ଆଶା କରୁଛୁ।
କେ ସୀତାପୁରରୁ ଆମର ବଢ଼ାଇ ମହାସଂଘ ତରଫରୁ 30-40 ଲୋକ ଏଇଠିକି ଆସୁଛୁ। ଆଉ ପାରଳାଖେମୁଣ୍ଡି ମହାରଣା ମଧ୍ୟ ଆଉ ଗୋଟେ 10-15 ଲୋକ ଆସୁଛନ୍ତି। ସିଙ୍ଗପୁରରେ ମଧ୍ୟ ଆସୁଛନ୍ତି। ଏଇ ସମସ୍ତେ ପ୍ରାୟ 40ରୁ ଉର୍ଦ୍ଧ୍ୱ ଲୋକ ଏଇଠି 3 ଦିନ ହେଲା କାମ ପୁରାପୁରି କରାହେଉଛି। ଆଉ ରାତି ଦିନ ହେଲେ ମଧ୍ୟ ଏଇ 3 ଦିନ ଭିତରେ, ଏଇ 2 ଦିନ ଭିତରେ, 26 ସନ୍ଧ୍ୟା ସୁଦ୍ଧା ଭିତରେ ଆମର ଏ ରଥ କାମଟା ପୂରଣ କରିବୁ। ଆମର କରିବୁ ବୋଲିକି ଆମର ପୁରା ଆଶାରେ ରଖିଛୁ। ଜଗନ୍ନାଥଙ୍କର ଭରସାରେ ଆମେ ଏ କାମ ଯାକ କରୁଛୁ। 26 ସନ୍ଧ୍ୟା ସୁଦ୍ଧା ପୁରାପୁରି 90% କାମ, 95% କାମଟା ପୁରାଇ ଦେବୁ। ଆଉ 27ରେ ଆମର ଉପରେ ଚକ, ନୀଳଚକ୍ର ସବୁ ଯାକ ଚଢ଼ା ହେବ।
ସ୍ଥାନୀୟ ଲୋକେ ମଧ୍ୟ ଯାତ୍ରାକୁ ନେଇ ଉତ୍ସୁକତାର ସହ ଚାହିଁ ରହିଛନ୍ତି। ତେଣୁ ରଥ ନିର୍ମାଣ ସମୟରେ ମୁଖ୍ୟ ବଢ଼େଇ ଓ ତାଙ୍କ ସହାୟକମାନେ ନିର୍ମାଣ କାର୍ଯ୍ୟ କରୁଥିବା ବେଳେ ଅନ୍ୟମାନେ ମଧ୍ୟ ସହାୟତା କରୁଥିବା ଦେଖିବାକୁ ମିଳିଛି। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।